ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ଆମ ଡେଲି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ରେସିପି ବନେଇବା, ଉପମା ତିଆରି କରିବା। କେମିତି ଉପମା ତିଆରି କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଦେଇଦେଲି, ସବୁ ସଜାଡ଼ିକି ମୁଁ ରଖିଦେଇଛି। କଞ୍ଚା ଲଙ୍କା ପକାଇଦେବା। ଜିରା। ସାଧାରେ ମୁଁ ଉପମା ବନେଇବି। ଇଏ ହେଉଛି ଭେସୁଙ୍ଗା ପତ୍ର, ଅଦା ଭାଜିଦେବା। ଟିକେ ହେଇ ଆସିଲା ବେଳକୁ ଆମେ କ'ଣ କରିବା ନା ଟମାଟର ପକାଇଦେବା। ଟମାଟରଟା ଟିକେ କଲର୍ ହେଇ ଆସିଲା ପରେ ଏଠି ସବୁ ସଉଦା ଆସି ଥୁଆ ହେଇଛି। ମସଲାଟା ପୁରା ସାଧା ମସଲାଟା ପକାଇବା ଆମେ। ଲୁଣ ସ୍ୱାଦ ଅନୁସାରେ। ପକେଇବା। ଲାଇଟ୍ ପାଣି ଦେଇ ଦେଇଛି ସିଝିବା ପାଇଁ, ତାକୁ ଘୋଡ଼େଇ ଦେଇଛି। ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ଏଥର ପାଣି ଦେଇଦେବା। ଏବେ ମୁଁ ପାଣି ଦେଇଦେଲି। ଜଷ୍ଟ ଟିକେ ମିଠା ଲାଗିବା ପାଇଁ ମୁଁ ଚିନି ପକାଇଦେଲି, ଟେଷ୍ଟ ଆସିବା ପାଇଁ। ଆମର ପାଣି ଫୁଟିଗଲାଣି, ଚାଲନ୍ତୁ ଯିବା ସୁଜି ପକାଇବା।
ଝୁଣିଆ ଉପମା ତିଆରି କରିବା। ଏବେ ମୋର ଝୁଣଝୁଣା ଉପମା ପ୍ରସ୍ତୁତ ହେଇଗଲା। ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ଜଣାଇବେ। ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଟାଟା।